ଉତ୍ତମ ମହାନ୍ତି ଭଳିଆ ବ୍ୟକ୍ତି, ଯାହାକୁ କିଏ ନ ଚିହ୍ନିଛି ଓଡ଼ିଶା ମାଟିରେ, ତାଙ୍କ ମୃତ୍ୟୁ ଆପଣ ଘୋଷିତ କରିଦେଉଛନ୍ତି ବିନା ଇନକ୍ୱାରିରେ। ନାଇଁ, ମାନେ ହଠାତ୍ ହଠାତ୍ ଯେହେତୁ ମନ୍ତ୍ରୀ ସ୍ତରର ବ୍ୟକ୍ତିମାନେ ଆକୁ ଯଦି ଟୁଇଟ୍ କରିବେ, ଆକୁ ସୋସିଆଲ ମିଡ଼ିଆରେ ଛାଡ଼ିବେ, ଆମମାନେ ବି ବିଶ୍ୱାସ କରିଗଲୁ। କାରଣ ମନ୍ତ୍ରୀ ସ୍ତରର ବ୍ୟକ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବ୍ୟକ୍ତି, ମାନେ ପ୍ରମୁଖ ବ୍ୟକ୍ତି ଆଜିକା ମାନେ ଆମ ଷ୍ଟେଟ୍ରେ ଯଦି ଏଇଭଳି ସମାଚାର ଗୁଡ଼ାକୁ ସେମାନେ ନ ଭେରିଫାଇ କରି, ତାଙ୍କ ଅଣ୍ଡରରେ ତାଙ୍କର ବିଭିନ୍ନ ସେକ୍ରେଟାରିଜ୍ ବି ଥିବେ, ତ ଟିକେ ଯାହା ବି ଆପଣ ସୋସିଆଲ ମିଡ଼ିଆରେ ଦେଖିନେଲେ ସାଙ୍ଗେ ସାଙ୍ଗେ ଆପଣ ଟୁଇଟ୍ କରିକି ଆପଣ ଜତେଇବାକୁ ଚାହୁଁଛନ୍ତି ଯେ ମୁଁ କେତେ ଆକ୍ଟିଭ୍ ଅଛି, ମୁଁ ଲୋକଙ୍କ ସାଥିରେ କେତେ ମିଶିକି ଅଛି। ତ ଆପଣ ଫଲ୍ସ ନ୍ୟୁଜ୍ ଗୁଡ଼ା, ଫଲ୍ସ ଟ୍ୱିଟ୍, ଫଲ୍ସ ଯେଉଁ ଇଭେଣ୍ଟ ଗୁଡ଼ା ଯେଉଁମାନେ ଆଜିକାଲି ଚାଲିଛି ସୋସିଆଲ ମିଡ଼ିଆରେ, ଗୋଟେ ମିଥ୍ୟା ପ୍ରଚାର କେମିତି ଟିକେ ମାନେ ଆମେ TRP ତ କହିବିନି, କେତେ ଭ୍ୟୁଜ୍ ବଢ଼ିଯିବ, କେତେ ଆମର ଫଲୋଅର୍ ବଢ଼ିଯିବେ, ସେଇଭଳି ନ୍ୟୁଜ୍ ଗୁଡ଼ାକ ଯଦି ଆପଣ ନେଲେ, ଫେକ୍ ନ୍ୟୁଜ୍ ଯାହାକୁ କୁହାଯାଏ, ବିନା ଭେରିଫିକେସନ୍ରେ ଗୋଟେ Government of India, Government of ଓଡ଼ିଶାର, ଯଦି ଓଡ଼ିଶା ସରକାରର ଗୋଟେ ପ୍ରମୁଖ ମନ୍ତ୍ରୀ ତାକୁ ଟୁଇଟ୍ କରିବେ, ତାକୁ ସେୟାର କରିବେ, ତାହେଲେ ଆମେ କ'ଣ ଭାବିବୁ କହିଲେ? ଗୋଟେ ବ୍ୟକ୍ତି, ଗୋଟେ ଉତ୍ତମ ମହାନ୍ତି କିଏ ନ ଚିହ୍ନିଛି, କିଏ ନ ଜାଣିଛି? ଆମେ ସମସ୍ତେ ତାଙ୍କ ଫିଲ୍ମ ଦେଖିଛେ। ଆମେ ବି ବ୍ୟସ୍ତ, ଯଦି ତାଙ୍କ ସ୍ୱାସ୍ଥ୍ୟ ଖରାପ ରହୁଛି କିମ୍ବା ସେ ଘରେ ରହୁଛନ୍ତି, ରେଷ୍ଟ ନେଉଛନ୍ତି, ତାଙ୍କୁ ମୃତ୍ୟୁ ଘୋଷିତ କରିଦେଲେ, ମାନେ ଆଶ୍ଚର୍ଯ୍ୟ ଲାଗୁଛି। ଆଉ ଘୋଷିତ କିଏ କରୁଛନ୍ତି? ଏଇଭଳି ବ୍ୟକ୍ତି, ପ୍ରମୁଖ ବ୍ୟକ୍ତି, ପ୍ରମିନେଣ୍ଟ ପଲିଟିସିଆନରେ ଯିବେ ସିଏ। ଖାଲି ସିଏ ନୁହଁ, ତାଙ୍କ ସାଥିରେ ଆହୁରି କେତେ ଜଣ ଟ୍ୱିଟ୍ କରିଦେଲେ। ତ ଏତେ ବ୍ୟସ୍ତତା କ'ଣ ପାଇଁ? ଫେକ୍ ନ୍ୟୁଜ୍କୁ ଆପଣ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଫେକ୍ ଇଭେଣ୍ଟ ଗୁଡ଼ାକୁ ଡିଟେକ୍ଟ କାହିଁ କରିପାରୁନାହାନ୍ତି? ଗଭର୍ଣ୍ଣମେଣ୍ଟର ମେକାନିଜମ୍ କାହିଁ? ଗଭର୍ଣ୍ଣମେଣ୍ଟର ଆପଣଙ୍କ ତଳେ ଯେଉଁ ସେକ୍ରେଟାରିଜ୍ ଅଛନ୍ତି, ଆପଣଙ୍କ PROs ଅଛନ୍ତି, ପ୍ରେସ୍କୁ ଯେଉଁମାନେ ଭେରିଫାଇ କରୁଛନ୍ତି, ଆଜି ଆପଣ କରିଛନ୍ତି, ଆପଣଙ୍କର ମାନେ ରିପୋର୍ଟଟାକୁ ଯଦି ଚିଫ୍ ମିନିଷ୍ଟର ବି କରିଦେଇଥାନ୍ତେ, ବହୁତ କମ୍ ସମୟ ଭିତରେ ଚିଫ୍ ମିନିଷ୍ଟର ବି କଣ୍ଡୋଲେନ୍ସ ଦେଇଦେଇଥାନ୍ତେ।
ଟିଭିରେ ଲାଇଭ୍।
ସେଟା ଏତେ ମାନେ ଏତେ ମଜାକ ଉଡ଼ିଥାନ୍ତା, ଏତେ ମାନେ ଗଭର୍ଣ୍ଣମେଣ୍ଟ ମାନେ ଗଭର୍ଣ୍ଣମେଣ୍ଟର ଆମର ପ୍ରାଇଭେଟ୍ ବ୍ୟକ୍ତିମାନେ କରିଦେଲେ, ବାଇ ମିଷ୍ଟେକ୍ କରିଦେଲେ, ଗୋଟେ ଆମେ ଆଡ଼ଜଷ୍ଟ କରିନେବା। ମିନିଷ୍ଟର ଯଦି କରିବେ, ଆମେ କ'ଣ କହିପାରିବା କହିଲେ? ତାମାନେ ଏଥିରୁ ଭାବନ୍ତୁ ଯେ ଡିପାର୍ଟମେଣ୍ଟ ଗୁଡ଼ା କେମିତି ଚାଲୁଛି। ଉତ୍ତମ ମହାନ୍ତି ଭଳିଆ ବ୍ୟକ୍ତି, ଯାହାକୁ କିଏ ନ ଚିହ୍ନିଛି ଓଡ଼ିଶା ମାଟିରେ, ତାଙ୍କ ମୃତ୍ୟୁ ଆପଣ ଘୋଷିତ କରିଦେଉଛନ୍ତି ବିନା ଇନକ୍ୱାରିରେ, ବିନା କିଛି ବି ସବଷ୍ଟାନ୍ସିଆଲ ଏଭିଡେନ୍ସରେ। ତ ଆପଣଙ୍କର ସ୍ପେଶିଆଲି ଆପଣଙ୍କର ଇନଫର୍ମେସନ୍ ଯେଉଁ ଗଭର୍ଣ୍ଣମେଣ୍ଟକୁ ଆସୁଛି, ତା ଉପରେ ଗୋଟେ କ୍ୱେଶ୍ଚିନ୍ ମାର୍କ। ଆଉ ଆପଣମାନେ ବି ଯେଉଁ ସ୍କିମ୍ସ କି ଯାହା ବି ଆଗକୁ ଭାବିଛନ୍ତି ଉନ୍ନତି କରିବେ ଓଡ଼ିଶାର, ମୋତେ ବି ଲାଗୁଛି ସେ ଫିଗର ଗୁଡ଼ା, ସେ ଯେଉଁ ତଥ୍ୟ ଗୁଡ଼ା ବି ସବୁ ଫେକ୍ ହିଁ ହେଇଥିବ, କାହିଁକିନା ଆପଣ ଫେକ୍ ନ୍ୟୁଜ୍କୁ ଗ୍ରହଣ କରୁଛନ୍ତି ଫଟାଫଟ। ଶୁଣନ୍ତୁ, ଆଜିକାଲି ଯୁଗରେ ଆଇଦର ଆପଣ ଜୋରେ ମିଛକୁ ଜୋରେ କୁହନ୍ତୁ, ନହେଲେ ବାରମ୍ବାର କୁହନ୍ତୁ, ନହେଲେ ଏଇଭଳି ରୂପ ଦେଇକି କରନ୍ତୁ ଯେ ଆପଣ ମାନେ ବିଶ୍ୱାସ କରିନେବେ। ଯଦି ଏଭଳି ପ୍ରତିଷ୍ଠିତ ବ୍ୟକ୍ତିମାନେ ବିଶ୍ୱାସ କରିକି ଆମକୁ ଏଇଭଳିଆ ଇନଫର୍ମେସନ୍ ଦେବେ, ତାହେଲେ ଆମ ଓଡ଼ିଶା ଯାହା ଯାହା ହେବ ଓଡ଼ିଶାର, ଆଉ କ'ଣ ଆପଣ ଜାଣିଦିଅନ୍ତୁ ଏଇଥିରୁ। ଓଡ଼ିଶାର ଉନ୍ନତି ଆଗକୁ ବଢ଼ୁଛି ନା ପଛକୁ ଯାଉଛି, ଏଇଥିରୁ ଆପଣ ଗେସ୍ କରିନେବେ, ଆଉ କ'ଣ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.